ଓଡ଼ିଶା ଆସୁଛନ୍ତି ଚାରି କେନ୍ଦ୍ରମନ୍ତ୍ରୀ। ସେମାନେ ନବକଳେବର ଭିତ୍ତିଭୂମି ସମ୍ପର୍କିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗତ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ 10ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀମାନଙ୍କ ଓଡ଼ିଶା ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଅପରାହ୍ନ 4:30ରେ ପିପିଲି ନିକଟରେ NH 203 ବାଇପାସର ଲୋକାର୍ପଣ କରିବେ। ଏହି ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ସେହିପରି ଗୁରୁବାର ଟେଲିକମ୍ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦିନ 1 ବେଳେ ପୁରୀରେ ବିଏସ୍ଏନ୍ଏଲ୍ର ୱାଇଫାଇ ସେବାର ଲୋକାର୍ପଣ କରିବେ। ସେ ମଧ୍ୟ ରାଜ୍ୟରେ ଚାଲିଥିବା ପୋଷ୍ଟାଲ, ବିଏସ୍ଏନ୍ଏଲ୍ ଓ IT କାର୍ଯ୍ୟର ସମୀକ୍ଷା କରିବେ। ନବକଳେବର ଭିତ୍ତିଭୂମି ପ୍ରକଳ୍ପ କାମର ଶ୍ରେୟ ନେବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି ବୋଲି ପୂର୍ବରୁ କଂଗ୍ରେସ ଅଭିଯୋଗ କରିଥିଲା। ଆସନ୍ତା 10 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ। ଏଥିପାଇଁ ବିମାନ ବନ୍ଦରରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବୁଧବାର ଅନ୍ତର୍ଜାତୀୟ ଉଡ଼ାଣ ସେବାର ଡ୍ରାଏ ରନ୍ ଟେଷ୍ଟ ହୋଇଛି। ବିଦେଶକୁ ଯାତ୍ରା କରିବା ଲାଗି ବିମାନ ବନ୍ଦରରେ ଯେଉଁ ସବୁ ବ୍ୟବସ୍ଥା ହୋଇଥାଏ, ତାହା ଭୁବନେଶ୍ୱର ବିମାନ ବନ୍ଦରରେ ଉପଲବ୍ଧ ହେବ। ବିଦେଶକୁ ଯିବା ଲାଗି ଟିକେଟ କାଟିଥିବା ଯାତ୍ରୀମାନଙ୍କ ଟର୍ମିନାଲ 2ରେ ଯାଞ୍ଚ କରାଯିବ। କଷ୍ଟମ, ଇମିଗ୍ରେସନ ଚେକିଂ, ପାସପୋର୍ଟ ଯାଞ୍ଚ ଆଦି ଏଠାରେ ହେବ। ଏସବୁ ବ୍ୟବସ୍ଥାର ଡ୍ରାଏ ରନ୍ ହୋଇଛି। ଆସନ୍ତା 10 ତାରିଖରେ ଏୟାର ଇଣ୍ଡିଆ ବିମାନ AI 077 ନୂଆଦିଲ୍ଲୀରୁ ଆସି 9ଟା 5 ମିନିଟ୍ରେ ଭୁବନେଶ୍ୱରରେ ଅବତରଣ କରିବ। ଏହି ବିମାନରେ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ ଯାତ୍ରୀ ଆସିବେ। 2013 ଅକ୍ଟୋବର 30 ତାରିଖରେ ଅନ୍ତର୍ଜାତୀୟ ମାନ୍ୟତା ପାଇଥିଲା ଭୁବନେଶ୍ୱର ବିମାନ ବନ୍ଦର। ଏହାର 20 ମାସ ପରେ ଏଠାରୁ ସିଡ୍ୟୁଲ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସପିଂ ମଲ୍ରୁ ଚୋରି କରୁଥିବା ଅଭିଯୋଗରେ ଜଣେ ଲେଡି ଡେଣ୍ଟିଷ୍ଟଙ୍କ ସମେତ ତାଙ୍କ ମା ଗିରଫ। ରାଜଧାନୀର ବିଭିନ୍ନ ସପିଂ ମଲ୍ରୁ ଚୋରି କରୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଉଭୟଙ୍କୁ ଗିରଫ କରିଛି। ଡେଣ୍ଟିଷ୍ଟ ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। କେବଳ ଲୁଗାପଟା ନୁହେଁ, ଦାମୀ ମେଡିସିନ ବି ଥିଲା ଏମାନଙ୍କ ଟାର୍ଗେଟରେ। ବୁଦ୍ଧି ବିଦ୍ୟାକୁ ଖଟାଇ ଚତୁରତା ଓ ସଫଳତାର ସହ ଡାକ୍ତରାଣୀ ବିଭିନ୍ନ ଷ୍ଟୋରରୁ ଚୋରି କରୁଥିବା ଅଭିଯୋଗ ହୋଇଛି। ପୋଲିସ ତାଙ୍କ ଘରେ ଖାନତଲାସୀ କରିବା ବେଳେ 165ଟି ଭ୍ୟାନିଟି ବ୍ୟାଗ୍, 28ଟି ଶାଢ଼ୀ, 15ଟି ଡ୍ରେସ୍ ମେଟେରିଆଲ ସମେତ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷପତ୍ର ଜବତ କରିଛି। ଏକ ସପିଂ ମଲ୍ର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ସେମାନଙ୍କ ନିକଟରେ ପହଞ୍ଚିଥିଲା। ସିସିଟିଭି ଫୁଟେଜରୁ ଚୋରି ଏବଂ ଚୋରି ପରେ ଉଭୟ ମା ଓ ଝିଅ ମାଡ଼ ଖାଇଥିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ଡାକ୍ତରାଣୀଙ୍କ ବାପା ଥିଲେ ଏକ ଘରୋଇ ବ୍ୟାଙ୍କର ଚିଫ୍ ମ୍ୟାନେଜର।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ହାତ ହରାଇଥିବା ବଲାଙ୍ଗୀରର କ୍ଷୀରୋଦ ମିଶ୍ରଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କ ଚିକିତ୍ସା ପାଇଁ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠିତ ହୋଇଛି ଏକ 30 ଜଣିଆ ଡାକ୍ତରୀ ଟିମ୍। କ୍ଷୀରୋଦଙ୍କ ଅବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ତେବେ କଟିଯାଇଥିବା ଦୁଇ ହାତକୁ ଯୋଡ଼ାଯାଇପାରିବା ସମ୍ଭାବନା କମ୍ ବୋଲି କହିଛନ୍ତି ଡାକ୍ତର। ଡାକ୍ତରଙ୍କ କହିବା କଥା, ହାତ ଦୁଇଟିକୁ ବିଭିନ୍ନ ସ୍ଥାନରେ ହଣାଯାଇଥିବାରୁ ଏହା ନଷ୍ଟ ହୋଇଯାଇଛି। ତାଛଡ଼ା କଟା ଅଂଶକୁ ଯେଭଳି ସଂରକ୍ଷଣ କରାଯିବା କଥା ହୋଇନାହିଁ।
ଉପର ଭାଗରୁ କଟିଛି, ତାକୁ ଯୋଡ଼ିଲା ମାନେ ବର୍ତ୍ତମାନ ସେ ପେସେଣ୍ଟର ଜୀବନ ପ୍ରତି ବି ବିପଦ ଆସିବି। ୟା ଦେହରେ ଆମର ଯେତେ ପ୍ଲାଷ୍ଟିକ୍ ସର୍ଜନ ଏଠି ଅଛୁ, ବାହାରେ ବି ଯେଉଁମାନେ ଅଛନ୍ତି, ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଏ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆମ ବିଷୟରେ ଚର୍ଚ୍ଚା ହେଇଛି। ଯେତେବେଳେ 12 ଘଣ୍ଟା ପଳେଇଲାଣି, ତା ଭିତରେ ଆଉ ମାଂସପେଶୀରେ ଯେଉଁ ଭାବେ ବିଷାକ୍ତ ହେଇଯାଇଥିବ, ଆମେ ନିଶ୍ଚୟ ଚାହିଁବୁ ପେସେଣ୍ଟ ଜୀବନଟା ଫାଷ୍ଟ ବଞ୍ଚୁ।
ଏପଟେ ଘଟଣାକୁ ନେଇ ପୋଲିସ ଉପରକୁ ଅଙ୍ଗୁଳି ଉଠାଇଛନ୍ତି କ୍ଷୀରୋଦଙ୍କ ବାପା। କହିଛନ୍ତି, ଆଗରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କିଛି କରିନଥିଲା। ସେପଟେ ଆଖି ଆଗରେ ପୁଅର ହାତ କାଟି ଦିଆଯିବାର ବିଭତ୍ସ ଦୃଶ୍ୟ ଦେଖି ମା ଅବାକ ହୋଇଯାଇଛନ୍ତି।
ମୁଇଁ ଦୁଇ ଆଖିରେ ଦେଖିଛେ, ଏନ୍ତା କରି ମୋର୍ ପୁଅକେ ଧରି ପକାଲେ ଆର୍ ଛେଦିଦେଲା। ଆର୍ ତାର୍ ପୁଅକେ ମୁଇଁ ଗୋ ମା, ମତେ ମାରବି।
କ୍ଷୀରୋଦକୁ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରି ତନାଘନା ଚଳାଇଛି।
ସେମାନେ କମ୍ପ୍ଲେଣ୍ଟ ଦେଇଛନ୍ତି, ତାଙ୍କୁ 12 लोगों का नाम के खिलाफ कंप्लेंट ଦେଇଛନ୍ତି। 12 लोगों के खिलाफ रे जितना हमें तदंत करूछु, हमारी इन्वेस्टिगेशन के हिसाब रे अप्रोक्सीमेटली 8 या 9 लोगों का इन्वॉल्वमेंट निश्चित रही। अन्य लोगों का पार्ट ऑफ the conspiracy ହେଇପାରେ, ବଟ୍ ତାକୁ ଫର୍ଦର ଇନଭେଷ୍ଟିଗେସନ ଦରକାର ପଡ଼ିବ।
କେନ୍ଦୁଝର ବେଲବାହାଲି ଲଙ୍କାକାଣ୍ଡ ପରେ ସ୍ଥିତି ଶାନ୍ତ ପଡ଼ିଥିଲେ ବି ଚାପା ଉତ୍ତେଜନା ରହିଛି। ଗାଁ ଦାଣ୍ଡ ସୁନସାନ ସହ ଦୋକାନ ବଜାର ବି ବନ୍ଦ ରହିଛି। ସ୍କୁଲକୁ ପିଲା ଆସିନାହାନ୍ତି। ସ୍ଥାନୀୟ ଲୋକେ ଗାଁ ଛକରେ ବୈଠକ କରିଛନ୍ତି। କୌଣସି ପରିସ୍ଥିତିରେ ପ୍ରସ୍ତାବିତ ସ୍ଥାନରେ ନୂଆ ବ୍ରିଜ କରାଇ ଦିଆଯିବ ନାହିଁ ବୋଲି ଘୋଷଣା କରିଛି ବେଲବାହାଲି ଆଞ୍ଚଳିକ ସୁରକ୍ଷା ମଞ୍ଚ। ସେପଟେ ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। ବେଲବାହାଲିକୁ ସଂଯୋଗ କରୁଥିବା ନଛୋଳ ଓ ବାରିଗାଁରେ କଡ଼ା ପହରା ଦିଆଯାଇଛି।
ଲଙ୍କାକାଣ୍ଡ ପରେ ପ୍ରଶାସନର ବୈଠକ ହୋଇଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକାଠି ହୋଇଛନ୍ତି ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ।
ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କଥାବାର୍ତ୍ତା ପାଇଁ ସବୁବେଳେ ସେମାନେ ଯାହା ତାଙ୍କ ପଏଣ୍ଟ ଅଛି ସେମାନେ କହିପାରନ୍ତି, କିନ୍ତୁ ଟେକ୍ନିକାଲି ସେଇଟା ଫିଜିବଲ୍ ନାହିଁ। NH ତରଫରୁ ଯାହା ପ୍ରପୋଜାଲ ଆସିଛି, that is technically feasible. ସେଥିରେ ଯାହା କାମ ହେଉଛି that is justified.
ଆନ୍ଦୋଳନ ବେଳେ ଗିରଫ ହୋଇଥିବା 63 ଜଣ ମହିଳାଙ୍କ ସମେତ 99 ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ନୂଆ ସେତୁ ଚାହୁଁଥିବା ଆନନ୍ଦପୁର ଓ ଘସିପୁରା ବ୍ଲକର ଶତାଧିକ ଲୋକେ ବୁଧବାର ଆରଡିସିଙ୍କୁ ଭେଟି ଶୀଘ୍ର ନିର୍ମାଣ କାମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି।
ପ୍ରଥମ ଜିନିଷ ହେଲା ପ୍ରସ୍ତାବିତ ସ୍ଥାନରେ ସେତୁ ନ ହେବା ଦରକାର। ଆଗାମୀ ଦିନରେ ସରକାର ସେଠି ବଳପୂର୍ବକ ଭାବରେ କି ଯଦି ପୋଲ ନିର୍ମାଣ କରନ୍ତି, ନିଶ୍ଚିନ୍ତ ଭାବରେ କି ସେଠି ବିରୋଧ କରିବୁ ସେଇ ସ୍ଥାନକୁ। କିନ୍ତୁ 215 ନମ୍ବର ଜାତୀୟ ରାଜପଥ ଯୋଉଠି ଅନ୍ୟ ଜାଗାରେ ହେବ, ଆମେ ବିରୋଧ କରିବୁ ନାହିଁ।
ବେଲବାହାଲିଠାରେ କୁସେଇ ନଦୀ ଉପରେ ରାଜରାଜୁଡ଼ା ଅମଳରୁ ରହିଛି ଏକ ପୋଲ। ତେବେ ପାଣିକୋଇଲିରୁ ରାଜାମୁଣ୍ଡାକୁ ସଂଯୋଗ କରୁଥିବା ଏନ୍ଏଚ୍ର ସମ୍ପ୍ରସାରଣ ପାଇଁ ନୂଆ ସ୍ଥାନରେ ପୋଲ ତିଆରି କରିବାକୁ ଯୋଜନା ରହିଛି। କିନ୍ତୁ ଗାଁ ଲୋକଙ୍କ ଜିଦ୍, ପୁରୁଣା ପୋଲ ଯେଉଁଠି ଅଛି ସେଠାରେ ହିଁ ନୂଆ ପୋଲ ହେଉ। ଏନେଇ ଦୀର୍ଘଦିନ ଧରି ଚାଲିଥିବା ଆନ୍ଦୋଳନ ମଙ୍ଗଳବାର ବିସ୍ଫୋରକ ରୂପ ନେଇଥିଲା। ନବକଳେବର ଭିତ୍ତିଭୂମି ନେଇ ପୁରୀରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ସର୍କିଟ ହାଉସରେ ମୁଖ୍ୟ ଶାସନ ସଚିବ ଗୋକୁଳ ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ନବକଳେବର ଓଏସଡି ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଭିନ୍ନ ବିଭାଗର ସଚିବ, ପୁରୀ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ନବକଳେବର ବର୍ଷର ରଥଯାତ୍ରା ପାଖେଇ ଆସୁଥିବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ଚାଲିଥିବା ଭିତ୍ତିଭୂମି କାର୍ଯ୍ୟ କେଉଁ ସ୍ଥିତିରେ ଅଛି, ବୈଠକରେ ସେସବୁର ସମୀକ୍ଷା କରାଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ, ପରିମଳ, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି।
2 ଲେନ୍ କନେକ୍ଟିଭିଟି ନ୍ୟାସନାଲ ହାଇୱେରେ ହେଇଯାଇଛି, ସେଥିରେ କୌଣସି ଅସୁବିଧା ନାହିଁ। କେଉଁଠୁ? ଏଠୁ ଆରବି ଆଉ ମାଲତୀ ପାଟପୁର ପାଖରୁ ପୁରୀ ବାଇପାସ୍ ଦେଇକି ମଙ୍ଗଳାଘାଟ ପର୍ଯ୍ୟନ୍ତ, ଆଉ ତାପରେ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ। ଇଣ୍ଟରନାଲ ରୋଡ ମଧ୍ୟ ଯେଉଁଟା 47ଟା ରୋଡ PWD improve କରୁଥିଲେ, ତା ଭିତରୁ 38 ସେମାନେ କମ୍ପ୍ଲିଟ୍ କରିସାରିଲେଣି। ବାକି 9ଟା 2-3 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ।
ଭୁବନେଶ୍ୱରରେ ନିକୋ ପାର୍କ ପ୍ରତିଷ୍ଠା ପାଇଁ ଦିଆଯାଇଥିବା ଜମି ସରକାର ଫେରେଇ ନେଇପାରନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛି ବିଡିଏ। ଚିଠିରେ ବିଡିଏ ଦର୍ଶାଇଛି, ଯେଉଁ ଉଦ୍ଦେଶ୍ୟରେ ଜମି ଦିଆଯାଇଥିଲା ତାର ଉପଯୁକ୍ତ ବ୍ୟବହାର ହୋଇନାହିଁ ଓ ପାର୍କର ପରିଚାଳନାକୁ ନେଇ ଅଭିଯୋଗ ଆସୁଛି। ପୁରା ବ୍ୟବସ୍ଥାରେ ମଧ୍ୟ ସ୍ୱଚ୍ଛତା ନାହିଁ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ରିପୋର୍ଟ ଆଧାରରେ ଜମି ଫେରସ୍ତ ଲାଗି ସୁପାରିଶ କରାଯାଇଥିବା ବିଡିଏ ଉଲ୍ଲେଖ କରିଛି। ସେହିପରି ଏଠାରେ ଏକ ବିଶ୍ୱସ୍ତରୀୟ ଆମ୍ୟୁଜମେଣ୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଚିଠିରେ କୁହାଯାଇଛି। ଭୁବନେଶ୍ୱର ମଧୁସୂଦନ ନଗରଠାରେ ଆମ୍ୟୁଜମେଣ୍ଟ ପାର୍କ ପ୍ରତିଷ୍ଠା ଲାଗି 1999ରେ ବିଡିଓ ନିକୋ ପାର୍କ ଜଏଣ୍ଟ ସେକ୍ଟର କମ୍ପାନୀକୁ 24.128 ଏକର ଜମି 33 ବର୍ଷ ଲାଗି ଲିଜ୍ ଦିଆଯାଇଥିଲା। ତେବେ ନିକୋ ଏଥିରୁ ଓହରିଯିବା ପରେ ତା ସ୍ଥାନରେ ଜଏଣ୍ଟ ସେକ୍ଟର କମ୍ପାନୀ ଗଠନ ଲାଗି ସନଟେକ୍ ସିଟି କମ୍ପାନୀକୁ ସାଧାରଣ ପ୍ରଶାସନ ବିଭାଗ ଅନୁମତି ଦେଇଥିଲା। ଏହି ନୂଆ କମ୍ପାନୀ ବିଡିଏ ସିଟି ସେଣ୍ଟର ନାମରେ ନାମିତ ହୋଇଥିଲା। ତେବେ ଚୁକ୍ତି ଅନୁସାରେ ଜମିର ମାଲିକାନା ସାଧାରଣ ପ୍ରଶାସନ ବିଭାଗ ପାଖରେ ଅଛି। ଯଦି ଜଏଣ୍ଟ ସେକ୍ଟର କମ୍ପାନୀ ବିଫଳ ହୁଏ, ତେବେ ସରକାର ଜମି ଫେରାଇ ନେବେ ବୋଲି ମଧ୍ୟ ସର୍ତ୍ତ ଥିଲା। ରାଜନୈତିକ ଦଳଗୁଡ଼ିକୁ ସୂଚନା ଅଧିକାର ଆଇନ ବା ଆରଟିଆଇ ପରିସରଭୁକ୍ତ କାହିଁକି କରାନଯିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନୋଟିସ ପରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଏ ସମ୍ପର୍କରେ କିଛି ସ୍ପଷ୍ଟ ମତ ଦେଇନାହାନ୍ତି। ସର୍ବଦଳୀୟ ବୈଠକରେ ହିଁ ନିଷ୍ପତ୍ତି ନିଆଯିବା ଦରକାର ବୋଲି କହିଛନ୍ତି।
ସୁପ୍ରିମକୋର୍ଟରେ କ'ଣ ଷ୍ଟାଣ୍ଡ ନିଆଯିବ ସେଇଟା AICC ନିଷ୍ପତ୍ତି କରିବ। ପାର୍ଟିର ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ, ପାଇବା ପାଇଁ କେତେ ଦୂର ସେଇଟା ସମ୍ଭବ ହେବ, ସବୁ ଦଳ ମିଶି ନିଷ୍ପତ୍ତି କରନ୍ତୁ।
ମୁଁ ଏକାଟିଆ ବା ବିଜୁ ଜନତା ଦଳ ତରଫରୁ ମତ ଦେଲେ ତ ସେଟା ନିର୍ଦ୍ଧାରିତ ଫାଇନାଲ ହେବ ନାହିଁ। ତାଙ୍କୁ ସର୍ବଦଳୀୟ ବୈଠକ ହେଲେ, ଆଲୋଚନା ମାନସ ମନ୍ଥନ ହେଲେ ହିଁ କଥାଟା ବାହାରିବ। RTI ପ୍ରଭୁକ୍ତ ସବୁ ଜିନିଷ କରାହବ, ଠିକ ଅଛି, କାହିଁକି ନୀତି ତ ନିର୍ଦ୍ଧାରଣ ହେବା ଉଚିତ। ଇଲେକ୍ସନ କମିଶନ ତରଫରୁ ଏଇଟା ମାନଦଣ୍ଡ ରହିଲା। ସେ ମାନଦଣ୍ଡ ଥରେ ନିର୍ଦ୍ଧାରିତ ହେଲେ ଆମେ କହିବୁ ନା ଆଜ୍ଞା, ଏଇଟା ହେଉଛି ଆପତ୍ତିଜନକ।
କେନ୍ଦ୍ରୀୟ ସୂଚନା କମିଶନ 2013 ଜୁନ ମାସରେ ଏକ ରାୟରେ କହିଥିଲେ, ରାଜନୈତିକ ଦଳଗୁଡ଼ିକ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବା ଆବଶ୍ୟକ। କମିଶନ କହିଥିଲେ, ଜାତୀୟ କଂଗ୍ରେସ, ବିଜେପି, ସିପିଆଇ, ସିପିଏମ୍, ଏନସିପି ଏବଂ ବିଏସପି ପରି ଦଳଗୁଡ଼ିକୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଉଥିବାରୁ ଏସବୁ ଦଳକୁ ପବ୍ଲିକ ଅଥରିଟି ବୋଲି ଧରାଯିବ। ଏସବୁ ରାଜନୈତିକ ଦଳର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ପାର୍ଟି ହେଡକ୍ୱାର୍ଟରରେ 6 ସପ୍ତାହ ମଧ୍ୟରେ ଜନସୂଚନା ଅଧିକାରୀ ଓ ଆପିଲେଟ୍ ଅଥରିଟି ନିଯୁକ୍ତି ପାଇଁ କହିଥିଲେ କମିଶନ। ରାଜ୍ୟ ସୂଚନା କମିଶନ ମଧ୍ୟ ଏ ସମ୍ପର୍କିତ ଏକ ଆବେଦନର ବିଚାର କରି କହିଥିଲେ, ରାଜନୈତିକ ଦଳଗୁଡ଼ିକ କେନ୍ଦ୍ର ସୂଚନା କମିଶନଙ୍କ ପରିସରଭୁକ୍ତ ହେବା ଉଚିତ। ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ପବ୍ଲିକ ଅଥରିଟି ଘୋଷଣା କରିବା ଏବଂ ସେଗୁଡ଼ିକୁ ସୂଚନା ଅଧିକାର ଆଇନ ବା ଆରଟିଆଇ ପରିସରଭୁକ୍ତ କରିବା ଦାବିରେ The Association for Democratic Reforms ନାମକ ସ୍ୱେଚ୍ଛାସେବୀ ସଂସ୍ଥା ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ସୁପ୍ରିମକୋର୍ଟ ଏନେଇ କେନ୍ଦ୍ର ସରକାର, ନିର୍ବାଚନ କମିଶନ ଓ ଦେଶର ପ୍ରମୁଖ 6ଟି ରାଜନୈତିକ ଦଳକୁ ନୋଟିସ୍ ପଠାଇଛନ୍ତି। ରାଜ୍ୟରେ ଆଉ 8ଟି ଖଣିର ଏକ୍ସଟେନସନ ଅର୍ଡର ଉପରେ ବିଚାର ପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିରେ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ 7ଟି ନନ୍ କ୍ୟାପ୍ଟିଭ ଖଣି ସମ୍ପର୍କରେ ମିଳିଥିବା ସମସ୍ତ ତଥ୍ୟ ସରକାରଙ୍କୁ ଜଣାଇ ଦିଆଯିବ ଓ ପରେ ଏ ସମ୍ପର୍କରେ ନିର୍ଣ୍ଣୟ ନିଆଯିବ ବୋଲି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ବୈଠକ ପରେ ସୂଚନା ଦେଇଛନ୍ତି। ତେବେ ମାଲାରାୟ ଖଣି ସମ୍ପର୍କରେ କମିଟି ଅଧିକ ତଥ୍ୟ ଚାହିଁଛନ୍ତି, ଯାହାକି ଜଙ୍ଗଲ ବିଭାଗ ଓ ଖଣି ନିର୍ଦ୍ଦେଶାଳୟରୁ ଗ୍ରହଣ କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
8ଟି ଖଣିର ଏକ୍ସଟେନସନ୍ ଅର୍ଡ଼ର କନସିଡରେସନ୍ ପାଇଁ ପ୍ରପୋଜାଲ ପ୍ଲେସ୍ କରାହେଲା କମିଟି ପାଖରେ। ସେଥିରେ ଗୋଟେ କେସ୍ରେ ଇନଫର୍ମେସନ୍ ଆଉ ଟିକେ ଅଧିକା ଦରକାର ବୋଲି କମିଟି ମତବ୍ୟକ୍ତ କଲେ, ଯେଉଁଥିରେ କି ଫର୍ଦର ଇନଫର୍ମେସନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ମାଇନ୍ସରୁ ଗ୍ରହଣ କରାଯିବ। ହଁ, ଯେଉଁଗୁଡ଼ାକରେ ଇନଫର୍ମେସନ୍ ଠିକ୍ ରହିଛି ଏବଂ ଏଲିଜିବିଲିଟି ରହିଛି ବୋଲି କମିଟି ଫିଲ୍ କଲେ, ସେଇଟାକୁ ରେକମେଣ୍ଡ କରିବେ। କମିଟିର ଯାହା ରେକମେଣ୍ଡେସନ୍, ତାର ପ୍ରୋସିଡ଼ିଂ ହୁଏତ 2-3 ଦିନ ଭିତରେ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଁ ଯିବ।
ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡିର ମହିଳା ସଭ୍ୟ ସଂଗ୍ରହ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ତା ସହ ମହିଳାଙ୍କ ପାଇଁ ପ୍ରଣୟନ ହୋଇଥିବା ନୀତି ସମ୍ପର୍କରେ ମହିଳାଙ୍କୁ ଅବଗତ କରାଯିବା ଲକ୍ଷ୍ୟ ରଖାଯାଇଛି। ବୁଧବାର ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ କେନ୍ଦ୍ରର ରାଜ୍ୟ ମହିଳା ବିରୋଧୀ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ବ୍ୟାପକ ଜନସଚେତନତା କରାଯିବ ବୋଲି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକାରିଣୀରେ ବିଜେଡିର 3 ଛାମୁଆ ସଂଗଠନର ନେତା ଉପସ୍ଥିତ ଥିଲେ।
I am delighted that today we've had a meeting of Biju Mahila Janata Dal new office bearers, and we had discussions of how they can all make a tremendous effort at the field level for women's empowerment.
ବିଶେଷ କରି ମହିଳାମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତୃଣମୂଳ ସ୍ତରରେ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତ ମା ଭଉଣୀକି ଆମେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ କମିଟି ଗଠନ କରିବୁ, ପ୍ରତ୍ୟେକ ପଞ୍ଚାୟତରେ କମିଟି ଗଠନ କରିବୁ, ଏନ୍ଏସି ମ୍ୟୁନିସିପାଲିଟି ବ୍ଲକ ସ୍ତରୀୟ କମିଟି ଗଠନ କରିବୁ। ବିଜୁ ମହିଳା ଜନତା ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ। ନୂଆ ପଦକ୍ଷେପ ହେଉଛି ଆମର ଯେ ମହିଳାମାନେ ସମସ୍ତେ, ଓଡ଼ିଶାର ସବୁ ମହିଳାମାନେ ଠିକ୍ କଥାଟାକୁ ବୁଝନ୍ତୁ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ତାକୁ କେମିତି ଗ୍ରହଣ କରିବେ, ସୁବିଧା ସୁଯୋଗ ଯାହା ସରକାର ଦେଉଛନ୍ତି ତାକୁ କେମିତି ଗ୍ରହଣ କରିବେ, ସେ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଖସିଲା ସେୟାର ବଜାର। କାରବାର ଆରମ୍ଭରୁ ବିଏସ୍ଇ ସୂଚକାଙ୍କ ବୁଧବାର 250 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ହ୍ରାସ ପାଇଥିଲା। କାରବାର ଆରମ୍ଭରୁ ଏହା 8500 ପଏଣ୍ଟ ତଳକୁ ଖସି ଆସିଥିଲା। ଗ୍ରୀସ୍ ଆର୍ଥିକ ସଙ୍କଟ ପ୍ରଭାବରୁ ଭାରତୀୟ ସେୟାର ବଜାରରେ ଏଭଳି ମାନ୍ଦା ଅବସ୍ଥା ଉପୁଜିଥିବା କୁହାଯାଉଛି। ବୁଧବାର ସକାଳେ କାରବାର ଆରମ୍ଭରୁ ହିଁ ବଜାରରେ ଏଭଳି ମାନ୍ଦା ଅବସ୍ଥା ଦେଖାଦେଇଥିଲା।
ଚାଇନାରେ ଯେଉଁ ଟିକେ ତାଙ୍କର ରିସେସନାରୀ ଟ୍ରେଣ୍ଡ ଆସିଛି, ଇକୋନୋମିକ୍ ଡାଉନ୍ ଟର୍ନ ରହୁଛି, ପ୍ଲସ୍ ୟୁରୋପରେ ଯେଉଁ ସୁଇସ୍ର ସରି ଯେଉଁ ଗ୍ରୀସ୍ର ଯେଉଁ କ୍ରାଇସିସ୍ଟା ଆସିଛି, ତାର ଇମ୍ପାକ୍ଟ ଟିକେ ଷ୍ଟକ୍ ମାର୍କେଟ ଉପରେ ରହୁଛି। ତାପରେ ଓଭରଅଲ୍ ୱାର୍ଲଡ ଇକୋନୋମିରେ ମଧ୍ୟ ଗୋଟେ ଭେରି ପଜିଟିଭ୍ ଇଣ୍ଡିକେସନ୍ସ ନାହିଁ, growth rate is little bit slower, financial crisis ମଧ୍ୟ ଟିକେ ଟିକେ ବିଭିନ୍ନ ଜାଗାରେ ରହୁଛି।
ଅକ୍ଟୋବର 1 ତାରିଖରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ଖାଦ୍ୟ ସୁରକ୍ଷା ଆଇନ। ଏଥିପାଇଁ ଅଗଷ୍ଟ 1 ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ। ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟରେ 1 କୋଟି 4 ଲକ୍ଷ ପରିବାର ପଞ୍ଜୀକରଣ କରିଛନ୍ତି। ଏହିସବୁ ପରିବାରର ସଦସ୍ୟ ସଂଖ୍ୟା 3 କୋଟି 93 ଲକ୍ଷ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆମର ଆସନ୍ତା ଅକ୍ଟୋବର 1ରୁ ଲାଗୁ କରାଯିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆମକୁ ଡେଟ୍ ଦେଇଛନ୍ତି। ଗତକାଲି ଦିଲ୍ଲୀରେ ବିଭିନ୍ନ ରାଜ୍ୟର ଖାଦ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଖାଦ୍ୟମନ୍ତ୍ରୀ ଗୋଟେ ମିଟିଂ କରିଥିଲେ ଏବଂ ସେଇଥିରେ ବିଭିନ୍ନ ରାଜ୍ୟକୁ ତାଙ୍କର ଏଇ ଆଇନକୁ ଲାଗୁ କରିବା ପାଇଁ ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ସେଥିରେ ଆମର ମନ୍ତ୍ରୀ କମିଟମେଣ୍ଟ ଦେଇଛନ୍ତି ଯେ ଅକ୍ଟୋବର 1 ସୁଦ୍ଧା ଆମେ ତାକୁ ଲାଗୁ କରିବୁ।
ଲୋକପ୍ରିୟ ସମ୍ବଲପୁରୀ ଗୀତର ରିମେକ୍ ରଙ୍ଗବତୀ ରିଟର୍ଣ୍ଣସକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ରଙ୍ଗବତୀ ରିଟର୍ଣ୍ଣସର ଦୁଇ କଣ୍ଠଶିଳ୍ପୀ ସୋନା ମହାପାତ୍ର ଓ ଋତୁରାଜ ମହାନ୍ତିଙ୍କ ନାଁରେ ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ବିଜେପିର ସମ୍ବଲପୁର ଜିଲ୍ଲା ଉପସଭାପତି ଏହି ଅଭିଯୋଗ କରିଛନ୍ତି। ବିନା ଅନୁମତିରେ ରଙ୍ଗବତୀ ରିଟର୍ଣ୍ଣସ ନାଁରେ ଏହି ଗୀତକୁ କଦର୍ଥ କରାଯାଇଥିବା ଅଭିଯୋଗ କରି ପୂର୍ବରୁ ମୂଳ ରଙ୍ଗବତୀ ଗୀତର ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ସିସୋ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଶୁଭଙ୍କର ନାୟକଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଶୁଭଙ୍କରଙ୍କ ନିକଟରୁ ଜବତ କରାଯାଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ କରାଯାଉଥିବାରୁ ତାଙ୍କୁ ଏ ପରିସ୍ଥିତିରେ ଜାମିନ ଦିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ତେବେ 3 ମାସ ଭିତରେ ଶୁଭଙ୍କରଙ୍କ ସମ୍ପର୍କିତ ତଦନ୍ତ ଶେଷ କରିବାକୁ ସିବିଆଇକୁ କହିଛନ୍ତି ଜଷ୍ଟିସ ରଘୁବୀର ଦାସ। ଶୁଭଙ୍କରଙ୍କ ନିକଟରୁ ସିବିଆଇ ଜବତ କରିଥିବା କାଗଜପତ୍ର ଏବଂ ଡାଏରୀରେ ଅନେକ ପ୍ରଭାବଶାଳୀ ରାଜନେତା ଏବଂ ବ୍ୟୁରୋକ୍ରାଟ୍ସଙ୍କ ନାଁ ରହିଛି। ଏଗୁଡ଼ିକ ଯାଞ୍ଚ କରାଯାଉଥିବାରୁ ତାଙ୍କୁ ଜାମିନ ନ ଦେବାକୁ ସିବିଆଇ ଓକିଲ ଭି ନରସିଂହ ଯୁକ୍ତି ଦର୍ଶାଇଥିଲେ। ଉଲିପୁର ଖଣି ମହାଦୁର୍ନୀତି ମାମଲାରେ 3 ଅଭିଯୁକ୍ତଙ୍କ କୋର୍ଟ ହାଜିରା। ବୁଧବାର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା, ଯୋଡ଼ା ଖଣି କ୍ଷେତ୍ରର ନିଲମ୍ବିତ ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତି ଓ ଯୋଡ଼ାର ତତ୍କାଳୀନ ଖଣି ଅଧିକାରୀ ସତ୍ୟବ୍ରତ ରାଉତଙ୍କୁ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ମାନସଙ୍କ ବିଚାର ବିଭାଗ ହାଜତ ଅବଧି ସରିବା ପରେ ତାଙ୍କୁ କୋର୍ଟ ହାଜିରା କରାଯାଇଥିଲା। ସେହିପରି ସତ୍ୟବ୍ରତଙ୍କ ଜାମିନ ଅବଧି ସରିବା ପରେ ତାଙ୍କୁ ହାଜର କରାଯାଇଥିଲା। ଅପରପକ୍ଷରେ ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କର ବୁଧବାର ନିୟମିତ ହାଜିରା ଥିଲା। ଆନନ୍ଦପୁର ବିଡିଓ ସୁନୀଲ କେରକେଟା ଅପହରଣ ଓ ମାଡ଼ମରା ଘଟଣାକୁ ନେଇ ପୋଲିସ ଡିଜିଙ୍କୁ ଭେଟିଛି ରାଜ୍ୟ ଓଏସ୍ ସଂଘ। ପୂର୍ବରୁ ବାଣପୁର ବିଡିଓଙ୍କୁ ମାଡ଼ମରା ଘଟଣାରେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବା ବେଳେ ପୁଣି ଆନନ୍ଦପୁର ବିଡିଓଙ୍କୁ ଆକ୍ରମଣ ହୋଇଛି। ଓଏସ୍ ସଂଘ କର୍ମକର୍ତ୍ତା ପୋଲିସ ଡିଜିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବୋଧହୁଏ ଏମିତି ହେଇଥିବ ଯେ ଓଏସ୍ ଅଫିସର ମାନେ ଆର୍ ମୋର୍ ସେନ୍ସିଟିଭ୍, ସେମାନେ ହେଇଗଲା ପରେ ସେମାନେ ରିପୋର୍ଟ କରୁଛନ୍ତି ଆଉ ରିପୋର୍ଟେଡ୍ କେସେସ୍। ଆଉ ସେକେଣ୍ଡ କଥା ହେଉଛି, ଯେହେତୁ ଓଏସ୍ ଅଫିସର୍ସ ଫୋର୍ ଫ୍ରଣ୍ଟ ଅଫିସରେ ରହୁଛନ୍ତି, ଯେଉଁଠିକି ସୋସିଆଲ ପବ୍ଲିକ ଅଫିସରେ ରହୁଛନ୍ତି, ତେଣୁ ଇଟ୍ ହାପେନ୍ସ ଭେରି ଯେଉଁଟାକି ଅବଭିୟସ୍ କଥା ହେଇପାରୁଛି ଏବଂ ତାକୁ ଆମେ ଇମିଡ଼ିଏଟଲି ତାର ପ୍ରୋଟେଷ୍ଟ କରୁଛୁ ଏବଂ ତାର what ever actions ଯାହା ନେବା କଥା ସରକାର ନେଉଛନ୍ତି। ଆମକୁ ଆସୁରାନ୍ସ ନାହିଁ। ଡିଜି ଇମିଡ଼ିଏଟଲି କଥା ହେଲେ କଲେକ୍ଟର ଏସ୍ପିଙ୍କ ସହିତ ଏବଂ ସେମାନେ ଇମିଡ଼ିଏଟଲି କହିଲେ ଯେ they have already arrested some, ଆଉ ୱିଦିନ୍ ଫ୍ୟୁ ଡେଜ୍ ବା ଫ୍ୟୁ ଆୱାର୍ସ ସେମାନେ ବାକି ତାଙ୍କୁ ଆରେଷ୍ଟ କରିବେ।
ଦୈନିକ ଖବରକାଗଜ ସମୟ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦାରୁବ୍ରହ୍ମ ଶୀର୍ଷକ ଜାତୀୟ ଚିତ୍ରକଳା ଶିବିର। ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାଠାରେ ଆୟୋଜିତ ଏହି ଜାତୀୟ ଚିତ୍ରକଳା ଶିବିରକୁ ସାଂସଦ ତଥାଗତ ଶତପଥୀ ଉଦ୍ଘାଟନ କରିଛନ୍ତି। ଦେଶର 23 ଜଣ ଚିତ୍ରଶିଳ୍ପୀ ଶିବିରରେ ଭାଗ ନେଇଛନ୍ତି। ଚିତ୍ରଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମୟ ଖବରକାଗଜର ମ୍ୟାନେଜିଂ ଏଡିଟର ତଥା ସାଂସଦ ରଞ୍ଜୀବ ବିଶ୍ୱାଳ କହିଛନ୍ତି। ଜୁଲାଇ 10 ଯାଏଁ ଚାଲିବ ଶିବିର। ନବକଳେବରକୁ ଥିମ୍ ଭାବେ ଏଥିରେ ଗ୍ରହଣ କରାଯାଇଛି।
ଏଇ ବର୍ଷରେ ବିଶେଷ କରି ଏହାର ଗୁରୁତ୍ୱ ରହିଛି, ଯେତେବେଳେ ସମସ୍ତେ ଏକ ନକାରାତ୍ମକ ଭ୍ୟୁ ଦେଖୁଛନ୍ତି, ନକାରାତ୍ମକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କୁ ଦେଖୁଛନ୍ତି ଏବଂ ନବକଳେବରକୁ ଦେଖୁଛନ୍ତି। ସବୁ ଜିନିଷରେ ଭଲ ଅଛି, ଖରାପ ଅଛି, ଭଲଟାକୁ ରଞ୍ଜୀବ ବିଶ୍ୱାଳ ଦେଖୁଛନ୍ତି। ଆମେ ସବୁ ତାଙ୍କ ସାଙ୍ଗରେ ରହିଛୁ।
ଦାରୁ ବ୍ରହ୍ମ ଉପରେ ଆଜି ଯେଉଁ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଆଜି ଗୋଟିଏ ଏଠି କର୍ମଶାଳା କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରାନ୍ତରରୁ ଚିତ୍ରଶିଳ୍ପୀ ଆସିଛନ୍ତି ଏବଂ ୟାର ମାଧ୍ୟମରେ ଆମେ ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଏବଂ ଲୋକଙ୍କ ପାଖେ ଶୋକେସ୍ କରିବା ପାଇଁ ଯେଉଁ ସୁଯୋଗ ଆମେ କ୍ରିଏଟ୍
ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଙ୍ଗଳବାର ଦଳର ପୂର୍ବଜୋନ୍ ମହାସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଏକ ବର୍ଷର ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଶାହା ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ବିଜେପିର ମହାସମ୍ପର୍କ ଅଭିଯାନ ପଶ୍ଚିମବଙ୍ଗ ସମେତ ଓଡ଼ିଶା, ଝାଡ଼ଖଣ୍ଡ, ସିକିମ୍ ଓ ଆଣ୍ଡାମାନ ନିକୋବର ଦ୍ୱୀପକୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଶାହାଙ୍କ ସମେତ ଏହି ଅବସରରେ ଭାଜପାର ସାଂଗଠନିକ ସାଧାରଣ ସମ୍ପାଦକ ରାମଲାଲ, କୈଳାସ ଭାର୍ଗେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ଅନ୍ୟାନ୍ୟ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ବୁଧବାର 43 ବର୍ଷ ବୟସରେ ପଦାର୍ପଣ କଲେ ସୌରଭ ଗାଙ୍ଗୁଲି। ଜନ୍ମଦିନ ଅବସରରେ ସୌରଭ ଦାଙ୍କୁ ଫ୍ୟାନ୍ମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। 8 ଜୁଲାଇ 1972ରେ ଏକ ବଙ୍ଗାଳୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୌରଭ। ବଡ଼ ଭାଇ ସ୍ନେହାଶିଷଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ ପ୍ରିନ୍ସ ଅଫ୍ କୋଲକାତା। ଜଣେ ଆକ୍ରମଣାତ୍ମକ ବାମହାତୀ ବ୍ୟାଟ୍ସମ୍ୟାନ ଭାବେ ଭାରତୀୟ ଦଳକୁ ସୌରଭ ଦାଙ୍କ ବହୁ ଅବଦାନ ରହିଛି। ସେ ଟିମ୍ ଇଣ୍ଡିଆର ଜଣେ ସଫଳତମ ଅଧିନାୟକ ଥିଲେ। ସେ ଭାରତୀୟ ଦଳ ପାଇଁ 113ଟି ଟେଷ୍ଟ ମ୍ୟାଚ୍ ଖେଳି 7212 ରନ୍ କରିଥିଲେ। ସୌରଭ 311ଟି ଏକଦିବସୀୟ ମ୍ୟାଚ୍ରୁ 11,363 ରନ୍ କରିଥିଲେ। ବିଶ୍ୱର ସର୍ବାଧିକ ବୟସ୍କ ବ୍ୟକ୍ତି ଭାବେ ପରିଚିତ ସକାରୀ ମୋମୋଇଙ୍କ 112 ବର୍ଷ ବୟସରେ ପରଲୋକ ହୋଇଛି। 1903 ଫେବୃଆରୀରେ ଜାପାନର ଫୁକୁସିମା ସହରରେ ଜନ୍ମଗ୍ରହଣ କରିଥିଲେ ମୋମୋଇ। ସେ ବୃତ୍ତିରେ ଶିକ୍ଷକ ଥିଲେ। ଲେଖାଲେଖିରେ ବିଶେଷ ରୁଚି ରଖିଥିଲେ ମୋମୋଇ। 2014ରେ ବିଶ୍ୱର ବୟସ୍କ ବ୍ୟକ୍ତି ଭାବେ ମୋମୋଇଙ୍କୁ ମାନ୍ୟତା ଦିଆଯାଇଥିଲା।
ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଗାଇଥିବା 12ଟି ଭକ୍ତି ସଙ୍ଗୀତକୁ ନେଇ ପ୍ରସ୍ତୁତ ଅଡିଓ ସିଡି ହୃଦୟ ବଲ୍ଲଭ ଲୋକାର୍ପିତ ହୋଇଯାଇଛି। ଓମ୍ ପ୍ରକାଶ ମହାନ୍ତିଙ୍କ ପ୍ରାଚୀନ ମଧ୍ୟଯୁଗୀୟ କବିଙ୍କ 6ଟି ଗୀତ ସହ ପ୍ରଫୁଲ୍ଲ କରଙ୍କ ରଚନା ଓ ସଙ୍ଗୀତ ସଂଯୋଜନାରେ 6ଟି ଗୀତ ରହିଛି। ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏବଂ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଓମ୍ ପ୍ରକାଶ ମହାନ୍ତି ଏବଂ ସୁସ୍ମିତା ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଜୁଲାଇ 12ରେ ମୁମ୍ବାଇରେ ଆୟୋଜିତ ହେବ ସାହିଦ କପୁରଙ୍କ ଗ୍ରାଣ୍ଡ ରିସେପସନ। ମଙ୍ଗଳବାର ଦିଲ୍ଲୀ ସୁନ୍ଦରୀ ମୀରା ରାଜପୁତଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ ବଲିଉଡ ଅଭିନେତା ସାହିଦ କପୁର। ଗୁଡଗାଁର ଏକ ପଞ୍ଚତାରକା ହୋଟେଲରେ ପୁରା ପାରମ୍ପରିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଛି। ମୀରାଙ୍କ ପରିବାର ପକ୍ଷରୁ ଆୟୋଜିତ ଭୋଜିରେ ପ୍ରାୟ 250 ଅତିଥି ସାମିଲ ଥିଲେ। ଭୋଜିରେ କିଛି ଭାରତୀୟ କଣ୍ଟିନେଣ୍ଟାଲ ଭେଜ୍ ମେନ୍ୟୁ ସ୍ଥାନ ପାଇଥିଲା। ମୀରା ଓ ସାହିଦଙ୍କ ପକ୍ଷରୁ ଚକୋଲେଟ୍ ବାର୍ ପ୍ରସ୍ତୁତ ହୋଇଥିଲା। ସ୍ୱତନ୍ତ୍ର ଜୟପୁରୀ ପାନ ମଧ୍ୟ ପରସା ଯାଇଥିଲା ଅତିଥିମାନଙ୍କୁ।